ହାତ ଗୋଡ଼ ଭାଙ୍ଗିଗଲେ ଏଣିକି ଆଉ ପ୍ଲାଷ୍ଟର କି ମେଟାଲ ରଡ୍ ଇମପ୍ଲାଣ୍ଟ କରିବାକୁ ପଡ଼ିବନି। ମାତ୍ର 3 ମିନିଟରେ ଯୋଡ଼ିଦେବ ଭଙ୍ଗା ହାଡ଼। କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଚାଇନିଜ୍ ବୈଜ୍ଞାନିକ ଏପରି ଗ୍ଲୁ ବା ଅଠା ଆବିଷ୍କାର କରିଛନ୍ତି ଯାହା କେବଳ 3 ମିନିଟ ଭିତରେ ଭଙ୍ଗା ହାଡ଼କୁ ଯୋଡ଼ିଦେବ। ଆପଣ ଏହାକୁ ହାଡ଼ର ଫେବିକ୍ୱିକ୍ କହିପାରନ୍ତି। ବର୍ତ୍ତମାନ ସାରା ବିଶ୍ୱରେ ଭଙ୍ଗା ହାଡ଼କୁ ଯୋଡ଼ିବା ପାଇଁ ବୋନ୍ ସିମେଣ୍ଟ, ଫିଲର୍ସ ଏବଂ ମେଟାଲ ରଡ୍ର ବ୍ୟବହାର କରାଯାଉଛି, ଯାହାକୁ ଇମ୍ପ୍ଲାଣ୍ଟ ସମୟରେ ସପ୍ତାହଠୁ ନେଇ ମାସେ ପର୍ଯ୍ୟନ୍ତ ପ୍ଲାଷ୍ଟର ଚଢ଼ାଇ ରଖିବାକୁ ପଡୁଛି। ହେଲେ ଏବେ ଏହି ଗ୍ଲୁ ସହାୟତାରେ ସହଜରେ ଯୋଡ଼ି ହୋଇଯିବ ଭଙ୍ଗା ହାଡ଼। ବିଶ୍ୱର ପ୍ରଥମ ବୋନ୍ ଗ୍ଲୁ ବୋନ୍ O2 ନାଁରେ ପରିଚିତ। ଚୀନର ସାର୍ ରନ୍ ରନ୍ସ ହସ୍ପିଟାଲର ଡାକ୍ତର ଲିନ୍ ଏବଂ ତାଙ୍କର ଟିମ୍ ଏହାକୁ ପ୍ରସ୍ତୁତ କରିଛନ୍ତି। ଡାକ୍ତର ଲିନ୍ ଏହାକୁ ବନାଇବାର ପ୍ରେରଣା ଶାମୁକାକୁ ଦେଖି ପାଇଥିଲେ। ଶାମୁକା ନିଜ ଗୋଡ଼ରୁ ଏକ ଭିନ୍ନ ପ୍ରକାରର ଗ୍ଲୁ ଛାଡ଼ିଥାଏ, ଯେଉଁଥିରେ 10% ପ୍ରୋଟିନ୍ ଏବଂ 90% କ୍ୟାଲସିୟମ କାର୍ବୋନେଟ୍ ରହିଥାଏ। ଡାକ୍ତର ଲିନ୍ ଏବଂ ତାଙ୍କ ଟିମ୍ 2016ରୁ ଏହା ଉପରେ ଏକ୍ସପେରିମେଣ୍ଟ ଆରମ୍ଭ କରିଥିଲେ। ଶାମୁକା ବୋନ୍ର ଟେକ୍ନିକକୁ ନକଲ କରି ଏହି ବୋନ୍ ଗ୍ଲୁ ପ୍ରସ୍ତୁତ କରିଛନ୍ତି। ଚୀନର ଏହି ହାଡ଼ଯୋଡ଼ା ଅଠାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଥିଲେ ବି ସମସ୍ତଙ୍କ ମନରେ ଗୋଟିଏ ଜିଜ୍ଞାସା, ଏହି ନୂଆ ଗ୍ଲୁ 3 ମିନିଟରେ ଭଙ୍ଗା ହାଡ଼କୁ ଯୋଡ଼ୁଛି କେମିତି? ଭାଙ୍ଗି ଯାଇଥିବା ହାଡ଼ ଭିତରେ ଇଞ୍ଜେକ୍ସନ ମାଧ୍ୟମରେ ଏହି ଗ୍ଲୁ ଦିଆଯାଇଥାଏ। ଗ୍ଲୁର ପ୍ରୋଟିନ୍ ଏବଂ ଇନଅର୍ଗାନିକ୍ କମ୍ପାଉଣ୍ଡ ନିଜ ମଧ୍ୟରେ ରିଆକ୍ସନ କରି ଶକ୍ତ ବଣ୍ଡ ବନାଇଥାନ୍ତି। 2ରୁ 3 ମିନିଟ୍ ମଧ୍ୟରେ ଗ୍ଲୁ ଶକ୍ତ ହୋଇଯାଇଥାଏ, ଯାହାଫଳରେ ଭାଙ୍ଗିଯାଇଥିବା ଅଂଶ ନିଜ ଭିତରେ ଯୋଡ଼ି ହୋଇଥାନ୍ତି। ଏହା କେବଳ ଭାଙ୍ଗିଯାଇଥିବା ଗୋଟିଏ ହାଡ଼କୁ ଆଉ ଗୋଟିଏ ସହ ଯୋଡ଼ିଥାଏ। ଏହାପରେ ହାଡ଼କୁ ଯୋଡ଼ିବାର 4ଟି ଷ୍ଟେପ୍ରେ ନ୍ୟାଚୁରାଲ ପ୍ରକ୍ରିୟା ରହିଥାଏ, ଯେଉଁଥିରେ ମାସାଧିକ ସମୟ ଲାଗିଥାଏ। ଏବେ ପ୍ରଶ୍ନ, କଣ ଏହି ଗ୍ଲୁ ଆସିବା ପରେ ପ୍ଲାଷ୍ଟ ବା ମେଟାଲ ରଡ୍ର ଆବଶ୍ୟକତା ପଡ଼ିବନି? ଏବେ ହାଡ଼ରେ ସାମାନ୍ୟ ଆଘାତ ଏବଂ ହେୟାରଲାଇନ୍ ଫ୍ରାକ୍ଚର ହେଲେ କଚ୍ଚା ପ୍ଲାଷ୍ଟର କରାଯାଇଥାଏ। ସେହିପରି ବଡ଼ ଫ୍ରାକ୍ଚର ହେଲେ ପକ୍କା ପ୍ଲାଷ୍ଟର କରାଯାଇଥାଏ। ଏକରୁ ଅଧିକ ଫ୍ରାକ୍ଚର ବା ଏକାଧିକ ସ୍ଥାନରେ ଫ୍ରାକ୍ଚର ହୋଇଥିଲେ ଡାକ୍ତର ମେଟାଲ ରଡ୍ର ଇମ୍ପ୍ଲାଣ୍ଟ କରିଥାନ୍ତି। ଅନେକ ମାମଲାରେ ହାଡ଼ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହେଲା ପରେ ପ୍ଲାଷ୍ଟରକୁ କାଟିବାକୁ ପଡ଼ିଥାଏ ଏବଂ ମେଟାଲ ଇମ୍ପ୍ଲାଣ୍ଟକୁ କାଢ଼ିବା ପାଇଁ ପୁଣି ଥରେ ସର୍ଜରୀ କରିବାକୁ ପଡ଼ିଥାଏ। ଡାକ୍ତର ଲିନ୍ଙ୍କ ମୁତାବିକ ଏହି ଗ୍ଲୁର ସବୁଠୁ ବଡ଼ ଫାଇଦା, ହାଡ଼ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହୋଇଯିବା ପରେ ଶରୀର ଏହାକୁ ଆବଜର୍ଭ କରିନେଇଥାଏ। ଅର୍ଥାତ୍ ଏହାକୁ ଥରେ ବ୍ୟବହାର କଲେ ଶରୀରରୁ ବାହାର କରିବାକୁ ପଡ଼ିନଥାଏ। ଏହାଦ୍ୱାରା ଇମ୍ପ୍ଲାଣ୍ଟ ସର୍ଜରୀର ଆବଶ୍ୟକତା ସରିଯିବ। ତେବେ ଭାରତୀୟ ମେଡିକାଲ ବିଶେଷଜ୍ଞଙ୍କ କହିବା ଅନୁସାରେ ଏବେ ଏହା ବ୍ୟବହାର ପାଇଁ ସ୍ୱୀକୃତି ମିଳିନାହିଁ। Bureau report, Odisha Reporter.